ଅନ୍ତରାଷ୍ଟ୍ରୀୟ ନିଶାସେବନ ନିରୋଧ ଦିବସ'ପାଳନ ଅବସରରେ ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନକଲା ମୋନା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ରାଜ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରରେ ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରାଯିବା ନେଇ ଆନ୍ଦୋଳନମାନ କରାଯାଇ ଆସୁଅଛି। ଅନ୍ତରାଷ୍ଟ୍ରୀୟ ନିଶାସେବନ ନିରୋଧ ଦିବସ'ପାଳନ ଅବସରରେ ବେଆଇନ ନିଶା କାରବାରକୁ କଡ଼ାକଡ଼ି ଭାବେ ଧରାପକଡ଼ କରିବା ଓ ଏହାର କୁପରିଣାମରୁ ସମାଜର ଜନଜୀବନ ରକ୍ଷା କରିବା ଦିଗରେ ବିହିତ ପଦକ୍ଷେପ ନେବାକୁ ନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି।
ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ, ଇଲିସିଟ୍ ଟ୍ରାଫିକିଂ ମଧ୍ୟ International De-Addiction Drugs De-Addiction Day ର ଏଗେନଷ୍ଟରେ ଆମେ ଆଜି ଆସିଛୁ। ଏଇ ଦିବସ ଗତ ବର୍ଷ ମୋର ମନେ ପଡ଼ୁଛି, ଜିଲ୍ଲା ପ୍ରଶାସନ ଭଲ ଭାବରେ ସେମାନେ ଗୋଟେ ରାଲି କରିଥିଲେ ଏବଂ ସଚେତନତା ଗୋଟେ ଶିବିର କରିଥିଲେ, ଆଲୋଚନା ଚକ୍ରଟିଏ କରିଥିଲେ। ଏ ବର୍ଷ କରୋନା ପାଇଁ ସେମାନେ ବୋଧେ କରିପାରି ନାହାନ୍ତି ବୋଲି ଭାବୁଛି, କିନ୍ତୁ ଏଇଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ଏସବୁ ପାଳନ କରିବା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ନିଶା ବିରୁଦ୍ଧରେ ସଂଗ୍ରାମ ଚଲେଇ ଆସିଛି। ନିଶାକୁ ହଟେଇକି ଯୁବପିଢ଼ିଙ୍କୁ ଏଥିରୁ ଉଦ୍ଧାର କରିବା ପାଇଁ ତା'ର ଆବଶ୍ୟକ ଶକ୍ତିମାନ ପ୍ରୟୋଗ କରୁଛି। ତଥାପି ଓଡ଼ିଶାରେ ହଉ, ମାଟିରେ ହଉ କିମ୍ବା ଆମ ସମଗ୍ର ଦେଶରେ ହଉ, ନିଶାସକ୍ତ ଯୁବକଙ୍କ ସଂଖ୍ୟା ଦେଖିଲା ବେଳକୁ ବଡ଼ ଦୁଃଖ ଲାଗୁଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖା ସେଇଭଳି ଭାବରେ ନିଜର ପ୍ରୟାସମାନେ ଜାରି ରଖିଛି। ଆମେ ଗୁଣ୍ଡୁଚି ମୂଷା ପରିକା ହଉ ପଛେ ବାଲି ଟିକେ ଝାଡ଼ି ଦେଉଛୁ, ଏଇଆ ଆଶା ରଖିକି ଆଗାମୀ କାଲି ଆମର ଭାରତ, ଆମର ଓଡ଼ିଶା ସରସ ସୁନ୍ଦର ହେବ। ଆମର ନିଶାମୁକ୍ତ ରାଜ୍ୟ ଦାବି କରୁଛୁ, ନିଶାମୁକ୍ତ ଦେଶ ଦାବି କରୁଛୁ। ସେଇ ଦାବି ପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଆସିକି ଆମେ ଏଠି ଉପସ୍ଥିତ ହେଇଛୁ। ଜିଲ୍ଲାପାଳଙ୍କୁ ଲେଖିଛୁ, ବାଲେଶ୍ୱରକୁ ନିଶାମୁକ୍ତ କରିବା ପାଇଁ ସେ ଚେଷ୍ଟିତ ରୁହନ୍ତୁ। ଜଣେ ଯୁବ IAS, ଯୁବ ଲୋକ ଚାହିଁଲେ ସେ ବହୁତ କିଛି କରିପାରିବେ। ତେଣୁ ଆଶା କରିବୁ ତାଙ୍କ ପାଖରୁ ଏଇ ସହାୟତା ଆଶା କରୁଛୁ, ବିଶ୍ୱାସ ଅଛି ତାଙ୍କ ଉପରେ, ସେ କରିବେ ନିଶ୍ଚୟ ଏବଂ ବାଲେଶ୍ୱରକୁ ନିଶ୍ଚିତ ଭାବରେ ନିଶାମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିବେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ପ୍ରଣୀତ ନିଶା ନିବାରଣ ଆଇନ 1956କୁ ଓଡ଼ିଶାରେ କାର୍ଯ୍ୟ କରାଇବାକୁ ନେଇ ଦୃଢ଼ ଦାବି ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ପ୍ରଭାକର ସାହୁ, ମମତା ମହାପାତ୍ର, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଗୌରାଙ୍ଗ ପାଣିଗ୍ରାହୀ, ସୁବ୍ରତ କର, ଅରୁଣ ଜେନା, ନିରଞ୍ଜନ ପରିଡ଼ା, ଯୋଗେନ୍ଦ୍ର ଚନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ପ୍ରଭାକର ସାହୁ, ମୁଁ ବାଲେଶ୍ୱର ଜିଲ୍ଲା ନିଶା ନିବାରଣ ଅଭିଯାନର ଜିଲ୍ଲା ସଭାପତି ଅଛି। ଆମେ ଆଜି ହେଉଛି ଜୁନ୍ 26। ଆଜି ଦିନଟାକୁ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଭାବରେ ପାଳନ କରିଛି। ପ୍ରତିବର୍ଷ ମୋ ଜାଣିବାରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏଟାକୁ କରନ୍ତି, କିନ୍ତୁ ଏ ବର୍ଷ ବୋଧହୁଏ କରୋନା ପାଇଁ ସେମାନେ କିଛି ଏଟାକୁ ଆୟୋଜନ କରିନାହାନ୍ତି। ଗୋଟେ ଆମେ ଆଶା କରୁଛୁ ପ୍ରଶାସନ ଲୋକମାନଙ୍କୁ ସଚେତନ କରିବା ପାଇଁ, ବିଶେଷ କରି District Social Security, DSSO, District Social Security Officer, ଏଗୁଡ଼ାକ ସବୁ କାର୍ଯ୍ୟକାରୀ କରିବା କଥା। ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ କାର୍ଯ୍ୟକାରୀ କରିବା କଥା। ସେମାନେ ତ କରିନାହାନ୍ତି। ତେଣୁ ଆମେ ସେଥିପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ 1956ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯେଉଁ ଆଇନ ପ୍ରଣୀତ ହେଇଥିଲା, Total Prohibition of Liquor and this Intoxication, ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।